ନମସ୍କାର, ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ସହର ପ୍ରାଇମକୁ। ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିବା, କିନ୍ତୁ ପ୍ରଥମେ ହେଡଲାଇନ୍ସ। ନୀଳଗିରିରେ ଅଭାବନୀୟ ଘଟଣା। ସୁନା ଚେନ୍ ଯୌତୁକ ଦାବିରେ ବୋହୂ ଦେହରେ ଶାଶୁଘର ଲୋକ ନିଆଁ ଲଗାଇ ଦେଇଥିବାର ଅଭିଯୋଗ। ଜଳନ୍ତା ଅବସ୍ଥାରେ ରାସ୍ତାରେ ଦୌଡ଼ିଲେ ନବବଧୂ। ଲଗାଣ ବର୍ଷା ଯୋଗୁଁ ପାଣିରେ ଉବୁଟୁବୁ ଟ୍ୱିନ୍ ସିଟି, ବୁଡ଼ିଗଲା ରାଜଧାନୀର ଅଧା ଅଞ୍ଚଳ। ସେପଟେ କଟକ ସହରର ଅବସ୍ଥା ବି ବେହାଲ। ରାସ୍ତାରେ ପାଣି ଜମିବାରୁ ଯାତାୟାତ ବ୍ୟାହତ। ଶ୍ରୀମନ୍ଦିର ଜଗମୋହନରେ ଗଳିଲା ପାଣି। ଏଏସ୍ଆଇର ମରାମତି ଉପରେ ପ୍ରଶ୍ନ ଉଠାଇଲେ ସେବାୟତ। ଲଗାଣ ବର୍ଷା ଭାଙ୍ଗିଲା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପାଚେରୀ। ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗିଲା ବର୍ଷା ଓ ଡ୍ରେନ୍ ପାଣି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାରକୁ ବିଜେଡି ବିଜେପିର ପ୍ରଶ୍ନ। ଦାୟିତ୍ୱ ହସ୍ତାନ୍ତର ବେଳେ ଜିଲ୍ଲାପାଳ ଟ୍ରେଜେରୀକୁ କାହିଁକି ଦେଲେ ଚାବି? ଅରିଜିନାଲ ନଥାଇ ଡୁପ୍ଲିକେଟ୍ ଚାବି ଆସିଲା କୁଆଡୁ? ବିଜେଡି କହିଲା ସରକାରକୁ ବଦନାମ ପାଇଁ ଅପଚେଷ୍ଟା। ଏବଂ ପରିବହନ କର୍ମଚାରୀ ସଂଘର ଧର୍ମଘଟରେ ପରିବହନ ହୋଇଗଲା ଠପ୍। ଆନ୍ଦୋଳନରେ ଓଡ଼ିଶାର ଟାକ୍ସି ଅଟୋ ମହାସଂଘ ହୋଇଥିଲେ ସାମିଲ। ଘରୋଇ ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ବୁଲେଟିନ୍ ଆରମ୍ଭ କରିବା ନୀଳଗିରିରୁ ଆସୁଥିବା ଖବର ସହିତ। ନୀଳଗିରିରେ ଅଭାବନୀୟ ଘଟଣା। ସୁନା ଚେନ୍ ପାଇଁ ନବବଧୂ ଦେହରେ ଶାଶୁଘର ଲୋକେ ନିଆଁ ଲଗାଇ ଦେଇଥିବାର ହୋଇଛି ଅଭିଯୋଗ। ଜଳନ୍ତା ଅବସ୍ଥାରେ ରାସ୍ତାରେ ଦୌଡ଼ିଲେ ନବବଧୂ। ଆଉ ଜଳୁଥିବା ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରିବା ବେଳେ ଦୁଇ ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଗୁରୁତର ଅବସ୍ଥାରେ ନବବଧୂଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ନୀଳଗିରି ଥାନା ଚିଲାପଦା ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। 3 ମାସ ତଳେ ବାହା ହୋଇଥିବା ନବବଧୂକୁ ସୁନା ଚେନ୍ ମାଗୁଥିଲେ ଶାଶୁଘର ଲୋକେ। ଆଉ ଚେନ୍ ନ ମିଳିବାରୁ ବୋହୂ ଦେହରେ ଶାଶୁଘର ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ଅଭିଯୋଗ ହୋଇଛି। ସ୍ୱାମୀ, ଶାଶୁ, ଶ୍ୱଶୁର କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
କିରୋସିନ ଢାଳି ଦେଇକି ଦିଆସିଲି ମାରିଦେଲେ। ମୁଁ ଦୌଡ଼ି ଦୌଡ଼ିକା ପଳେଇ ଆସିଲି। ତାପରେ ଗାଁ ଲୋକ 2 ଜଣ ଉଦ୍ଧାର କରିକି ପାଣି ଢାଳିଲେ। ତାପରେ ପାଣି ଢାଳିକି ନେଇକି ଜାଗାରେ ଟର୍ଚର୍ କରନ୍ତି, ଗାଳି କରନ୍ତି, ପିଟନ୍ତି, ଅସଭ୍ୟ ଭାଷା କୁହନ୍ତି। ତାପରେ ପଞ୍ଚାୟତରେ ଦିଆହେଇଥିଲା। ପଞ୍ଚାୟତର ସମାଧାନ ହେଇକି ଶନିବାର ଦିନ ନେଇ ଛାଡ଼ିଥିଲେ। ତାପରେ ପାଖରେ ପୁଣି ସେଇ ଗଣ୍ଡଗୋଳ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଯୌତୁକ ଜହ୍ଲାଦର ଏକ ବିଭତ୍ସ ଚିତ୍ର ନୀଳଗିରିରୁ ସାମ୍ନାକୁ ଆସିଛି। କେତେବେଳେ ଘଟିଛି ଏ ଘଟଣା ଏବଂ ବର୍ତ୍ତମାନ ନବବଧୂର ଅବସ୍ଥା କିଭଳି ଅଛି, ଏ ନେଇକି ସୂଚନା ମିଳୁଛି?
ନିହାତି ଭାବରେ ଅପୂର୍ବ, ଏଇ ଯୋଉ ଯୌତୁକ ନିର୍ଯାତନା, ଏଇ ଗୋଟେ ଘଟଣା ନୀଳଗିରି ଏଭଳି ଏକ ମୋଡ ନେଇଛି। ବର୍ତ୍ତମାନ ସୁନା ଚେନ୍ ପାଇଁ ନବବଧୂକୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଯୋଉ ଘଟଣା ଖନ୍ତାପଡ଼ା ଥାନା ଅଧୀନରେ ଚିଲାପଦା ଅଞ୍ଚଳର ଘଟଣା ହେଇଛି। ଏଭଳି ଏକ ଘଟଣା ଥିଲା ଗତକାଲି ରାତିରେ। ତେବେ 3 ମାସ ହବ ବାହାଘର ହେଇଥିଲେ ମଧ୍ୟ ଲଗାତାର ପାରିବାରିକ ଝଗଡା ଲାଗି ରହିଥିଲା ଦୁଇ ପରିବାର ଭିତରେ ଏଇ ସୁନା ଚେନ୍ଟା ପାଇଁ। ତେବେ ସୁନା ଚେନ୍ ଝିଅର ବାପ ଦେଇପାରିନଥିବା ହେତୁ ନବବଧୂ ମଧ୍ୟ ପିଟାମରା, ଆଗରୁ ଯାହା ତାଙ୍କ ବାପା କହୁଥିଲେ ପିଟାମରା ହଉଥିଲା। ତେବେ ପିଟାମରା ଭିତରେ ମଧ୍ୟ ତାଙ୍କର ପଞ୍ଚାୟତ ସ୍ତରୀୟ ଗୋଟେ ବୈଠକ ବସି ମଧ୍ୟ ସମାଧାନ ହେଇଥିଲା କି କିଛି ମାସ ଭିତରେ ନବବଧୂକୁ ଯୋଉ ସୁନା ଚେନ୍ ତାଙ୍କ ଜଇଁକି ଦେବା କଥା ସେ ଦେଇଦେବେ। ତେବେ ଏହା ଭିତରେ ଟିକେ ବିଳମ୍ବ ହେଇଛି ବୋଲି ତାଙ୍କ ବାପା ସୂଚନା ଦଉଥିଲେ, ଝିଅଙ୍କର ବାପା ସୂଚନା ଦଉଥିଲେ। ତେବେ ବିଳମ୍ବ ହେବା ଭିତରେ ଗତକାଲି ରାତିରେ ଶାଶୁ, ଶ୍ୱଶୁର ଏବଂ ତାଙ୍କ ସ୍ୱାମୀ, ନଣନ୍ଦ ମିଶିକି ତାଙ୍କୁ ପୋଡି ଦେବା ପାଇଁ ଉଦ୍ୟମ କରୁଥିଲେ। ଯାହା ଏଇ ଯୋଉ ପୀଡିତ ମହିଳା ଜଣକ କହୁଛନ୍ତି, ନବବଧୂ ଜଣକ କହୁଛନ୍ତି, ପୋଡି ଦେବା ପାଇଁ ଉଦ୍ୟମ କରୁଥିବା ବେଳେ ଯେତେବେଳେ କିରୋସିନ ଢାଳିକି ସେ ଡିଆସିଲି ମାରିଥିଲେ, କିଛିଟା ନିଆଁ ଲାଗିଛି ଦେହରେ। ଲାଗିବା ଭିତରେ ସିଏ ନିଜ ମାନେ ଗାଁ ରାସ୍ତାକୁ ଦୌଡ଼ିବାକୁ ଆରମ୍ଭ କରିଥିଲେ ନିଜ ଶାଢୀ ଖୋଲିକି। ତେବେ ଆଦିବାସୀ ଲୋକ ଦୁଇ ଜଣ ରାସ୍ତାରେ ତାଙ୍କୁ ଦେଖିକି ତାଙ୍କ ଘରକୁ ନେଇଯାଇଥିଲେ। ତେବେ କିଛିଟା ସାମାନ୍ୟ ଦେଶୀ ଚିକିତ୍ସା କରିବା ଭିତରେ ତାଙ୍କ ବାପ ଘରୁ ସୂଚନା ଦେଇଥିଲେ। ବାପ ଘରୁ ସୂଚନା ପାଇବା କ୍ଷଣି ସକାଳୁ ଯାଇକି ବାପ ଘର ମଧ୍ୟ ପହଞ୍ଚିଥିଲେ। ତେବେ ୟା ଭିତରେ 108 ଯୋଗେ ନୀଳଗିରି ଡାକ୍ତରଖାନା ମଧ୍ୟ ପହଞ୍ଚନ୍ତି। ତେବେ ଖନ୍ତାପଡ଼ା ଥାନାରେ ବର୍ତ୍ତମାନ ଅଭିଯୋଗ କରିବା ପାଇଁ ଯାହା ତାଙ୍କ ମା ସୂଚନା ଦଉଥିଲେ କି ଖନ୍ତାପଡ଼ା ଥାନାକୁ ଅଭିଯୋଗ କରିବା ପାଇଁ ତାଙ୍କ ଭାଇ ଯାଇଛନ୍ତି। ତେବେ ଏଭଳି ଏକ ଘଟଣା ନିହାତି ଭାବରେ ନୀଳଗିରିର ଏକ ଅଭାବନୀୟ ଘଟଣା ବୋଲି କହିପାରିବା। ଏବଂ ବିଭିନ୍ନ ବର୍ଗର ମଧ୍ୟ ଏହାକୁ ନିନ୍ଦା କରାଯାଉଛି।
ତେବେ ବିଶ୍ୱମ୍ବର, ନବବଧୂଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ଅବସ୍ଥା ଯଦିଓ ସେଭଳିଆ ଗୁରୁତର ନାହିଁ ବୋଲି ଆମେ କହିପାରିବା, କିନ୍ତୁ ଅବସ୍ଥା ସଙ୍କଟାପୂର୍ଣ୍ଣ ଅଛି ବୋଲି ବର୍ତ୍ତମାନ ଆମେ କହିପାରିବା। ଯେହେତୁ ତାଙ୍କର ବିଭିନ୍ନ ଅଙ୍ଗରେ ବର୍ତ୍ତମାନ କ୍ଷତ ବିକ୍ଷତ ହେଇଯାଇଛି, ପୋଡିବା ଏତେ ଗୁରୁତର ଅଛି, ତାଙ୍କ ପେଟ ଏବଂ ପିଠିରେ ବିଭିନ୍ନ ସ୍ଥାନରେ ମଧ୍ୟ ପୋଡି ଯାଇଥିବା ମଧ୍ୟ ଦେଖାଯାଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଦାସ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ଯୌତୁକ ଜହ୍ଲାଦର ଏକ ବିଭତ୍ସ ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ନୀଳଗିରି ଅଞ୍ଚଳରୁ। ସୁନା ଚେନ୍ ପାଇଁ ନବବଧୂ ଦେହରେ ଶାଶୁଘର ଲୋକେ ନିଆଁ ଲଗାଇ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ବର୍ଷାରେ ବେହାଲ ଟ୍ୱିନ୍ ସିଟି।
ଲଗାଣ ବର୍ଷା ଯୋଗୁଁ ପାଣିରେ ଭାସିଲା ଭୁବନେଶ୍ୱର କଟକ। ରାଜଧାନୀର ରାଜରାସ୍ତାଠାରୁ ଆରମ୍ଭ କରି ପ୍ରମୁଖ ଅଞ୍ଚଳରେ ପାଣି ଜମି ରହିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏମିତିକି ଲୋକଙ୍କ ଘରେ ବି ପାଣି ପଶିଯାଇଛି। ଦେଖନ୍ତୁ ରିପୋର୍ଟ।
ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ଲାଗୁଛି ଯେମିତି ସାରା ରାଜଧାନୀ ବୁଡ଼ିଯିବ। ଲଗାଣ ବର୍ଷାରେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଅବସ୍ଥା। ସହରରେ ସର୍ବାଧିକ 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଅବସ୍ଥା ବେହାଲ। ତଳିଆ ଅଞ୍ଚଳରେ ପାଣି ପଶିଛି। ନୟାପଲ୍ଲୀ, ଜୟଦେବ ବିହାର, ସିଆର୍ପି ଛକ, ପାଇକନଗର, ଶାସ୍ତ୍ରୀନଗର, ପୁରୁଣା ଭୁବନେଶ୍ୱର, ଗୌରୀ ଗାର୍ଡେନ, ଧୀରିକୁଟୁ ବସ୍ତି, ଉତ୍ତର ଭୁବନେଶ୍ୱରର 4 ନମ୍ବର ୱାର୍ଡର ରୁଦ୍ରମାଧବପୁରରେ ବର୍ଷା ପାଣି ଜମା ହୋଇ ରହିବାରୁ ଲୋକେ ହୀନସ୍ତା ହୋଇଛନ୍ତି। ଏପରିକି କିଛି ଅଞ୍ଚଳର ଲୋକଙ୍କ ଘରେ ପାଣି ପଶିଛି। ରାତି ସାରା ବର୍ଷା ଲାଗି ରହିବାରୁ ତଳିଆ ଅଞ୍ଚଳର ଲୋକଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଥିଲା। ଲୋକେ ରାତି ଅନିଦ୍ରା ରହି ଘରୁ ପାଣି କାଢ଼ିଥିଲେ। ବର୍ଷା ପାଣି ସହ ସ୍ୱେରେଜ ପାଣି ମିଶି ଘରେ ପଶିବାରୁ ହୀନସ୍ତା ହୋଇଛନ୍ତି ରାଜଧାନୀ ବାସିନ୍ଦା। ଜାତୀୟ ରାଜପଥ ଏବଂ ରାଜଧାନୀର ପ୍ରମୁଖ ଅଞ୍ଚଳରେ ପାଣିର ସୁଅ ଯୋଗୁଁ ଯାତାୟାତରେ ଅସୁବିଧା ଉପୁଜିଥିଲା।
ମୋର ବହିପତ୍ର ସବୁ ଓଦା ହେଇଯାଇଛି, ମାନେ ଏମିତିକି କଲେଜ ବି ଯାଇପାରୁନି ମୁଁ, ଟ୍ୟୁସନ୍ ବି ବନ୍ଦ ହେଇଯାଉଛି। ମୁଁ ପାଠପଢ଼ା ମୋତେ ଟିକେ ସାହାଯ୍ୟ କଲେ କିଛିଟା ମୋ ପାଠପଢ଼ା ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ିଛି, କିଛି ନା କିଛି ବ୍ୟବସ୍ଥା କରନ୍ତୁ ଦୟାକରି।
ଇସ୍କନ ପାଣି ଆସିକିରି ଆମର ଅଧିକ ନାଳର ଛୋଟ ନାଳ ହେଇଥିବା ହେତୁ ତାକୁ ଅଧିକା ବଢ଼ାଉଛି। ମେୟର ଏବଂ ଭିସି କମିଶନର ସମସ୍ତେ ଆସିକି ଦେଖିକି ପ୍ରଶାସନ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କାଲି ଫେର ବୁଡ଼ି ଯାଇଛି ଆମର ଘରଦ୍ୱାର ସବୁ, ଛୁଆ ପିଲାଙ୍କର ସବୁ ସାର୍ଟିଫିକେଟ୍ ବହି ସବୁ ନଷ୍ଟ ହେଇଯାଇଛି।
ରାତି ସାରା ଅବସ୍ଥା ଘରର କିଛି ନାହିଁ, ରୋଷେଇ ନାହିଁ, ବାସ ନାହିଁ, ଖିଆପିଆ ନାହିଁ, କିଛି ନାହିଁ। ସରକାର ଯଦି ନ ବୁଝିବେ ଜାଣ ଏଠି କେତେ କେତେ ବାସିନ୍ଦା ଏ ଅବସ୍ଥା ହେବେ।
ଲଗାଣ ବର୍ଷାକୁ ନେଇ ବିଏମ୍ସି ତତ୍ପରତା ଦେଖାଇବା ସହ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଟୋଲ୍ ଫ୍ରି ନମ୍ବର 18003450061 ଏବଂ ଜରୁରୀ କଣ୍ଟ୍ରୋଲ ରୁମ୍ ନମ୍ବର 06742432281ରେ ଫୋନ୍ କରି ଲୋକେ ଅଭିଯୋଗ କରିପାରିବେ। ପାଣି ନିଷ୍କାସନ ପାଇଁ ବିଏମ୍ସି 7ଟି ପମ୍ପ ସେଟ୍, 3ଟି ଜେସିବି ଓ ଅଗ୍ନିଶମ ବିଭାଗର 10ଟି ପମ୍ପ ବ୍ୟବହାର କରୁଛି। ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଜଣଙ୍କୁ ଗୋଟେ ଲେଖା ଡ୍ରେନ୍ର ଦାୟିତ୍ୱ ଦିଆଯାଇଛି। ସେମାନେ ସେ ଡ୍ରେନ୍ର ଯେଉଁଠି ବାହାରିକି ଯେଉଁଠି ପଡ଼ିଥିଲେ ମଧ୍ୟ ପୁରା ଡ୍ରେନ୍ଟାର ଦାୟିତ୍ୱ ଜଣେ ଅଫିସରଙ୍କୁ ଦିଆଯାଇଛି। 10ଟିକି ମେନ୍ ଡ୍ରେନ୍ଟାକୁ ଏନକ୍ରୋଚମେଣ୍ଟ ରିମୁଭାଲ୍ କରିକି ତାକୁ ସଜାଡ଼ି ଦେଲେ ସଲ୍ୟୁସନ୍ ହେଇପାରିବ।
ଲଗାଣ ବର୍ଷାରେ କଟକର ଅବସ୍ଥା ମଧ୍ୟ ବେହାଲ। ସହରର ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି। ରକ୍ସିଲେନ୍, ରାଜା ବଗିଚା ଆଦି ଅଞ୍ଚଳରେ ପାଣି ଜମି ରହିଛି। 190ଟି ପମ୍ପ ସାହାଯ୍ୟରେ ବିଭିନ୍ନ ଅଞ୍ଚଳରୁ ବର୍ଷା ପାଣି ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ପାଣିରେ ଗୋଡ଼ରେ ଜୋକ ବି ଲାଗୁଛନ୍ତି। ଆମେ ପ୍ରଶାସନକୁ ଜଣେଇଥିଲୁ 15 ଦିନ ପୂର୍ବରୁ, କିଛି ଷ୍ଟେପ୍ ନେଉନାହାନ୍ତି ପ୍ରଶାସନ।
ଏ ଜଳବନ୍ଦୀ ସମସ୍ୟା ବିଷୟରେ ଆମେ ଅନେକ ଥର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କିଛି ପ୍ରତିକାର ହୋଇପାରୁନି। ଖାଲି କିଛି ବର୍ଷ ତଳେ ଆସିକି ଏଇ ସାମାନ୍ୟ ରୋଡ଼କୁ ଉଞ୍ଚା କରିଦେଲେ, ଯାହାଫଳରେ ଆମର ଏଇ ସମସ୍ୟାର ମୁଖ୍ୟ କାରଣ ହେଉଛି ଯେଉଁଟାକି ଗଙ୍ଗା ମନ୍ଦିର ପୋଖରୀରୁ ଯେଉଁ ପାଣିଟା ଆସୁଛି, ଗଙ୍ଗା ମନ୍ଦିର ପୋଖରୀର ପାଣିଟା ଆସିବା ଫଳରେ ଆମ କାଠଗଡ଼ା ସାହି, ଦରଗା ବଜାର, ଏ ଯେଉଁ କୁମ୍ଭାର ସାହି ଏବଂ ଝୋଲା ସାହି ପାଣିଟା ବି ଏକଦମ ପୁରା ଇଏ ହେଉଛି।
ଲଘୁଚାପ ବର୍ଷାରେ ସହରର ଅବସ୍ଥା ବେହାଲ ହୋଇଯାଉଛି। ଜଳ ନିଷ୍କାସନ ହୋଇପାରୁନାହିଁ। ସହରରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। ଏହାର ମୁକାବିଲା ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ଭବାନୀଙ୍କ ସହ ଜଗଦୀଶ ଦାସ ଓ ନାରାୟଣ ରେଡ୍ଡି, କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ସେପଟେ ଲଗାଣ ବର୍ଷାରେ ଜଳାର୍ଣ୍ଣବ ପୁରୀ ସହର। ପାଣିରେ ଉବୁଟୁବୁ ହେଲେ ସହରର ବସ୍ତି ବାସିନ୍ଦା, ଯାହାକୁ ନେଇ ଚାରିଆଡ଼େ ଅସନ୍ତୋଷ। ସେପରି ଲଗାଣ ବର୍ଷା ଯୋଗୁଁ ଶ୍ରୀମନ୍ଦିରରୁ ମଧ୍ୟ ପାଣି ଗଳିଛି। ବଲ୍ଲଭ ପିଣ୍ଡି ଉପରୁ ପ୍ରଚୁର ପାଣି ଗଳିବାକୁ ନେଇ ସେବାୟତମାନେ ଅଭିଯୋଗ କରିବା ସହିତ ଏଏସ୍ଆଇର ସତ୍ୟପାଠକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ। ଅନ୍ୟପଟେ ପ୍ରବଳ ବର୍ଷାରେ ଧୋଇଯାଇଛି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପୁଷ୍କରିଣୀର ପାଚେରୀ।
ଚାରିଆଡ଼େ ପାଣି, ପାଣି ଆଉ ପାଣି। ବଡ଼ଦାଣ୍ଡରେ ଅଣ୍ଟାଏ ଉଚ୍ଚାରେ ପାଣି, ଭିଆଇପି ରୋଡ଼ରେ ପାଣି, ସାହି ଗଳିକନ୍ଦିରେ ସବୁଠି ପାଣି। ଇଏ ହେଉଛି ବର୍ଷାରେ ପୁରୀ ସହରର ବେହାଲ ସ୍ଥିତି। ବଡ଼ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି ପାଣି ଲହଡ଼ି ମାରିଥିବା ବେଳେ ଭିଆଇପି ରୋଡ଼ରେ ପାଣି ଛାଡ଼ିବାର ନାଁ ଧରୁନି। ବଳିଆପଣ୍ଡା, ମାଟିଆପଡ଼ା, ମାଟିତୋଟା, ମୁକୁନ୍ଦ ମିଶ୍ର ନଗର, ଦତ୍ତତୋଟା, ସୁଦର୍ଶନ ନଗର, ଗଜପତି ନଗର, ଖାକିମଠ ନୂଆସାହି, ଅବକାଶ ନଗର, ନୀଳଚକ୍ର ନଗର, ଗୁଣ୍ଡିଚା ମନ୍ଦିର, ଶ୍ରୀକ୍ଷେତ୍ର କଲୋନୀ, ଗୋରାକବର, ସିଦ୍ଧ ମହାବୀର ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିଲା। ଏଭଳି ଅବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦା ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜିଲ୍ଲା ପ୍ରଶାସନର କାର୍ଯ୍ୟାଳୟରେ ବି ପାଣି ପଶିଥିଲା। ଯେଉଁ ରେକର୍ଡ ରୁମ୍ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଉଦ୍ଧାର କରାଯାଇଥିଲା, ସେଠାରେ ଅବସ୍ଥା ନ କହିବା ଭଲ। ଆଣ୍ଠୁଏ ଉଚ୍ଚାର ପାଣି ପଶିବାରୁ ରେକର୍ଡ ରୁମ୍ର କାଗଜପତ୍ର ଅସୁରକ୍ଷିତ ହୋଇପଡ଼ିଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପମ୍ପ ଲଗାଇ ପାଣି ବାହାର କରିଥିଲେ। ଅଗ୍ନିଶମ ଅଧିକାରୀମାନଙ୍କ କ୍ୱାର୍ଟର ଅବସ୍ଥା ବି ସଙ୍ଗୀନ। କ୍ୱାର୍ଟର ଭିତରେ ଆଣ୍ଠୁଏ ଉଚ୍ଚାରେ ପାଣି ପଶିଯାଇଥିଲା।
ଡ୍ରେନେଜ୍ ବ୍ୟବସ୍ଥା ଆପଣ ସୁଚାରୁ ରୂପେ ସମ୍ପୂର୍ଣ୍ଣ ନ କରିପାରିବେ, ତେବେ ଏଭଳି ରାସ୍ତାକୁ କେମିତି, ମାନେ ଏଇଭଳି ରାସ୍ତାରେ କେମିତି ଲୋକମାନେ ଯିବା ଆସିବା କରିବେ ଏବଂ ଏହାର ସମାଧାନ କିଭଳି କରନ୍ତୁ?
ମାର୍କେଟ ଅବସ୍ଥା ତ ପାଣିରେ ପୁରା ବୁଡ଼ି ଯାଇଛି ସବୁ ଦୋକାନ, ମାନେ ସମସ୍ତଙ୍କ ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷ ନୁକସାନ ହେଇଛି। ଚାଉଳ ଗୋଦାମ, ଗ୍ରୋସରୀ ମାର୍କେଟ ଭିତରେ ତ ଏ ଅବସ୍ଥା, ପାଣି ଯିବାର ରାସ୍ତା ନାହିଁ।
ରେକର୍ଡ ରୁମ୍ରେ ବର୍ତ୍ତମାନ ପାଣି ପଶିଥିଲା, ଆମେ ଆସିଲୁ ଖବର ପାଇକିନା ପାଣି କାଢ଼ିଲୁ। ପାଣି କାଢ଼ିଲା ଆମର ଫୁଟବଲଟା ଆଉ ବୁଡ଼ିବା ନ ବୁଡ଼ିବାରୁ ଆମେ ସାଇଡ଼୍ରେ ଗୋଟେ ଗାତ କରି ସେ ପାଣିଟା ପାସ୍ କରୁଛୁ।
ରେକର୍ଡ ରୁମ୍ ଅବସ୍ଥା କ'ଣ ତ ବର୍ଷା ସାଂଘାତିକ ବର୍ଷାରେ କିଛି ପାଣି ପଶିଯାଇଛି, ଆଉ ପ୍ରାୟ ପାଦ ପାଖାପାଖି ପାଣି ଅଛି, ଯେଉଁଟାକି ପାଣି ଖଲାସ କରାଯାଇଛି।
ପ୍ରବଳ ବର୍ଷା ଯୋଗୁଁ ଶ୍ରୀମନ୍ଦିର ଜଗମୋହନ ଏବଂ କଳାହାଟ ଦ୍ୱାର ସଂଯୋଗ ସ୍ଥଳରୁ ଗଳିଥିଲା ପାଣି। ବଲ୍ଲଭ ପିଣ୍ଡି ଉପର ଭାଗରୁ ପ୍ରଚୁର ପାଣି ଗଳିବାରୁ ନୀତିରେ ବିଭ୍ରାଟ ଦେଖାଦେଇଥିଲା ବୋଲି ଅଭିଯୋଗ କରିଛନ୍ତି ସେବାୟତ। ଏପରିକି ଜଗମୋହନ କାର୍ଯ୍ୟ ଶେଷ ହୋଇଥିବା ସତ୍ୟପାଠ ଦାଖଲ କରାଯାଇଥିଲା ବେଳେ କିଭଳି ଭାବେ ପାଣି ଗଳୁଛି ତାକୁ ନେଇ ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ ଓ ଦଇତାପତି ନିଯୋଗର ସହ ସମ୍ପାଦକ। ଅନ୍ୟପଟେ ପ୍ରବଳ ବର୍ଷାରେ ଧୋଇଗଲା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ପୁଷ୍କରିଣୀର ପାଚେରୀ, ଧସିଗଲା ମାଟିମଣ୍ଡପ ସାହିର ଜଗତ ପ୍ରତିହାରୀ ଜାଗାକୁ ଲାଗି ରାସ୍ତା। ଫଳରେ ସେଠାରେ ଥିବା ଘର ବିପଦ ମୁହଁକୁ ଚାଲିଯିବାର ସମ୍ଭାବନା ରହିଥିବା ବେଳେ ବାଲିବସ୍ତା ଦିଆଯାଇ ସ୍ଥିତିକୁ ରୋକିବା ପାଇଁ ଚେଷ୍ଟା କରାଯାଉଛି।
ବଲ୍ଲଭ ପିଣ୍ଡି ଉପରେ ପାଦେ ପାଣି, ପାଦପାଦ ପାଣିକିରି ଭାସୁଛି। ଏ ପାଣିଟା କେଉଁଠୁ ଆସିଲା ତାକୁ ତନିଖି କରି ଦେଖିଲି ଯେ ଆମର ଯେଉଁ ଚାନ୍ଦୁଆ ବନ୍ଧା ହେଇଛି, ସେ ଚାନ୍ଦୁଆ ଉପରୁ ପୁରା ଗଳ ଗଳ ହେଇକିରି ପାଣି ବଲ୍ଲଭ ପିଣ୍ଡିରେ ପଡ଼ୁଛି, ଯାହାଦ୍ୱାରା କି ଅବକାଶ ପରେ ବଲ୍ଲଭ ହେବା ସମ୍ଭବପର ହେଲା ନାହିଁ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଣସର ପିଣ୍ଡି, ଯେଉଁ ଜାଗାରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଗୋପାଳ ବଲ୍ଲଭ ବଢ଼ାଯାଏ, ସେଇ ଜାଗାରେ ଉପରେ ଗୋଟେ ଚାନ୍ଦୁଆ ଅଛି, ସେଇଟା ହେଉଛି ଜଗମୋହନର ଜାଗା ଏବଂ ତା ଉପରୁ ଗଳଗଳ ହେଇ ପାଣି ଗଳୁଥିଲା ଆଜି ଏବଂ ବର୍ଷା ପୁରା ସମ୍ପୂର୍ଣ୍ଣ ଛାଡ଼ି ସାରିଲା ପରେ ବି ସେ ଗଳୁଥିଲା। ତାପରେ ସେ ପାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଆମେ ବି ଯାଇକରି ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଥିଲୁ, ଚାନ୍ଦୁଆ ବି ସମ୍ପୂର୍ଣ୍ଣ ଓଦା ଥିଲା ଏବଂ ଯେଉଁମାନେ ସେଠି ସେବା କରୁଥିଲେ ସମସ୍ତେ ବି ଗୋଟିଏ ଜିନିଷ କହିଲେ ଯେ ଏବେ ତିଆରି ହେଇଛି, ସତ୍ୟପାଠ ଦାଖଲ ହେଇଛି ମାନ୍ୟବର ହାଇକୋର୍ଟଙ୍କ ପାଖରେ, ପୁଣି ଏଇସବୁ ଜିନିଷ କେମିତି ହେଲା?
ବାହୁଡ଼ା ଯାତ୍ରା ପୂର୍ବଦିନ ବର୍ଷାଠାରୁ ଏହି ବର୍ଷା ବିତ୍ପାତ ଆଣିଦେଇଛି। କିନ୍ତୁ ଏହି ଅବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନ କିଭଳି ଶିକ୍ଷା ନେଇଛି ତା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ଆଜି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଜଗତସିଂହପୁର, ଢେଙ୍କାନାଳ, ପୁରୀ, କଟକ, ସମ୍ବଲପୁର, କନ୍ଧମାଳ, ସୋନପୁର, ଦେବଗଡ଼, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷା ପରିମାଣ ଅଧିକା ରହିବ। ସେହିପରି ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ଗତକାଲି ସନ୍ଧ୍ୟାରୁ ପ୍ରବଳ ବର୍ଷା ଲାଗି ରହିଛି। ମିଳିଥିବା ସୂଚନା ମୁତାବକ ଗତକାଲି ସନ୍ଧ୍ୟାରୁ ମଧ୍ୟରାତ୍ରି ମଧ୍ୟରେ ଭୁବନେଶ୍ୱରରେ 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ପୁରୀରେ 305 ମିଲିମିଟର ବର୍ଷା ରେକର୍ଡ ହୋଇଛି।
नेक्स्ट 24 आवर्स में अभी जो हमारा कल लो प्रेशर एरिया था नॉर्थ वेस्ट पे पर, अभी सुबह वेलमार्क लो प्रेशर हुआ है इंटेंसिफिकेशन होकर के, और नेक्स्ट 12 आवर्स में प्लस डिप्रेशन होने का भी पॉसिबिलिटी है। इसका वजह से नेक्स्ट 24 आवर्स में उड़ीसा में सभी प्लेस में मॉडरेट रेनफॉल होने का संभावना है। उसका साथ कुछ डिस्ट्रिक्ट्स में heavy to very heavy with extremely heavy at 1 or 2 places होने का संभावना है।
ଆସିବା ପରବର୍ତ୍ତୀ ଖବରକୁ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି ଯେ ଦାୟିତ୍ୱ ହସ୍ତାନ୍ତର ବେଳେ ଜିଲ୍ଲାପାଳ ଟ୍ରେଜେରୀକୁ କାହିଁକି ଚାବି ଦେଲେ, କାହା ନିର୍ଦ୍ଦେଶରେ ଏବଂ କେଉଁ ଆଇନ ବଳରେ ଚାବି ଟ୍ରେଜେରୀକୁ ଦେଲେ ବୋଲି ପ୍ରଶ୍ନ କରିଛନ୍ତି ପୀତାମ୍ବର। ଅରିଜିନାଲ ନଥାଇ ଡୁପ୍ଲିକେଟ୍ ଚାବି କେଉଁଠୁ ଆସିଲା, ଚାବି ମିଳିବା ପରେ ତଦନ୍ତ କମିଶନ ବସାଇବାର ଯଥାର୍ଥତା କେଉଁଠି ବୋଲି ସେ କହିଛନ୍ତି। ପ୍ରସଙ୍ଗ ଲୁଚାଇବାକୁ ଯାଇ ଅପରାଧିକ ଷଡ଼ଯନ୍ତ୍ର କରାଯାଉଛି ବୋଲି ପୀତାମ୍ବର ଅଭିଯୋଗ କରିଛନ୍ତି। ସେପରି ବିଜେପିର ଆରୋପ ନେଇ ବିଜେଡି ମୁଖପାତ୍ର ସମୀର ଦାସ ରଖିଛନ୍ତି ପ୍ରତିକ୍ରିୟା। ସରକାରକୁ ବଦନାମ କରିବାକୁ ଅପଚେଷ୍ଟା କରାଯାଉଛି ଏବଂ ଏହା ସଫଳ ହେବନି ବୋଲି ସେ କହିଛନ୍ତି। ଆଇନ ଅନୁସାରେ ଜିଲ୍ଲାପାଳ ଚାବିକୁ ଟ୍ରେଜେରୀ ଜିମା ଦେଇଛନ୍ତି। ଏକଥା ସତ୍ୟପାଠରେ ତଦନ୍ତ କମିଶନକୁ ଜଣାଇ ଦିଆଯିବ ବୋଲି ସମୀର ଦାସ କହିଛନ୍ତି।
ଆଇନ କହୁଛି, ଆପଣ ଦେଖନ୍ତୁ Rule 6 of the 1960 Temple Rules, ସେଠି ଦିଟା ତାଲା ପଡ଼ିବ, ଦିଟା ତାଲା ଜଉମୁଦ ହବ ଏବଂ ଟେମ୍ପୁଲ କମିଟିର ମେମ୍ବର ମାନେ ସେଥିରେ ଦସ୍ତଖତ କରିବେ। କଲେକ୍ଟର ଯେହେତୁ ଏ ଚାବିର ହେଉଛନ୍ତି ତତ୍ତ୍ୱାବଧାରକ, he is the custodian, he is also an accused. ସେ ନିଜେ ନିଜକୁ ଦୋଷମୁକ୍ତ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଯେତେ ଜଣ କମିଟି ସଦସ୍ୟ ରହିଲେ ତାଙ୍କୁ ଏକ ଅପରାଧିକ ମାମଲାରୁ ମୁକ୍ତି କରିବା ପାଇଁ ଗୋଟେ ସାଂଘାତିକ ଷଡ଼ଯନ୍ତ୍ରର ରଚନା କରାଯାଇଛି ତୃତୀୟ ମାହଲାରେ।
କର୍ମ ରେଫରେନ୍ସରେ କମିଶନ ଯେଉଁ ଯେଉଁ କଥାକୁ ଆଧାର କରିକି ବସେଇଛନ୍ତି ରାଜ୍ୟ ସରକାର, କମିଶନ ତାଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ କରିବେ ଏବଂ ଯେତେବେଳେ ରାଜ୍ୟ ସରକାର ଆଫିଡେଭିଟ୍ ଦେବେ, ସେତେବେଳେ ଆମେ ଯେଉଁ ଡୁପ୍ଲିକେଟ୍ ଚାବି ସମ୍ପର୍କରେ ନିଶ୍ଚିତ ଭାବରେ ଯେଉଁଟାକୁ ସେ ଟ୍ରେଜେରୀକୁ ଯେଉଁଟା ଯାଇଛନ୍ତି ସେ ସମ୍ପର୍କରେ ସେ ଉଦ୍ଧୃତ କରିବେ। ତେଣୁ ଏଥିରେ କିଛି ଆଇନକୁ ଅନୁସାରେ କରାଯାଇଛି, କିଛି ଆଇନ ବାହାରେ କାର୍ଯ୍ୟ କରାଯାଇ ନାହିଁ।
ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି କମିଶନଙ୍କ ଦ୍ୱିତୀୟ ଶୁଣାଣି କଟକରେ ଅନୁଷ୍ଠିତ ହୋଇଥିବା ବେଳେ କମିଶନ ଏପର୍ଯ୍ୟନ୍ତ କାହିଁକି ଶ୍ରୀମନ୍ଦିର ଦୈନିକ ପଞ୍ଜିକାକୁ ନେଇ ତଦନ୍ତ କରିନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦୈତାପତି। ଯଦି ଦୈନିକ ପଞ୍ଜିକାକୁ ଅନୁଧ୍ୟାନ କରାଯାଏ, ତେବେ 1978 ମସିହାରୁ 1990 ପର୍ଯ୍ୟନ୍ତ ପୁରା ହିସାବ ଜାଣିହେବ ବୋଲି କହିଛନ୍ତି ଦୈତାପତି ନିଯୋଗର ସହ ସମ୍ପାଦକ। 1978 ମସିହାରେ ରତ୍ନଭଣ୍ଡାର ଖୋଲାଯିବା ବେଳେ କିଏ କିଏ ଉପସ୍ଥିତ ଥିଲେ, କେଉଁ ସ୍ଥାନରୁ ଚାବି ଆସିଥିଲା, କେଉଁ ସ୍ଥାନରେ ଚାବି ରଖାଗଲା ଆଉ ଡୁପ୍ଲିକେଟ୍ ଚାବି ଥିଲା କି ନାହିଁ, ତାହାର ସବୁ ତଥ୍ୟ ମିଳିବ। ଅନ୍ୟପଟେ କଳାହାଟ ଦ୍ୱାର ବଲ୍ଲଭ ପିଣ୍ଡିରେ ପାଣି ଗଳୁଥିବାରୁ ରତ୍ନଭଣ୍ଡାରରେ ବି ପାଣି ଗଳୁଥିବା ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଡ଼ ଖବର ଆସି ପହଞ୍ଚୁଛି ଆରପାରିରେ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧି କିଛିଦିନ ଧରି ଅସୁସ୍ଥ ରହିବା ପରେ ଚେନ୍ନାଇ ସ୍ଥିତ କାବେରୀ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଏନେଇ କାବେରୀ ହସ୍ପିଟାଲ ପକ୍ଷରୁ ଘୋଷଣା କରାଯାଇଛି। ଡାକ୍ତରମାନଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ କାର୍ଯ୍ୟକ୍ଷମ ହୋଇନଥିଲା। କାବେରୀ ହସ୍ପିଟାଲ ସମ୍ମୁଖରେ କରୁଣାନିଧିଙ୍କ ପ୍ରଶଂସକଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ହଜାର ହଜାର ସମର୍ଥକ ହସ୍ପିଟାଲ ବାହାରେ ରହି କରୁଣାନିଧିଙ୍କ ଶେଷ ଦର୍ଶନକୁ ଅପେକ୍ଷା କରିଛନ୍ତି। ପରିସ୍ଥିତିକୁ ନଜରରେ ରଖି ହସ୍ପିଟାଲ ସାମ୍ନାରେ ଘଟଣାକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚେନ୍ନାଇ ସହରରେ 6500 ପୋଲିସ ମୁତୟନ କରାଯାଇଛି। ସବୁ ଜିଲ୍ଲାର ଏସ୍ପି ଏବଂ ପୋଲିସ କମିଶନରମାନଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ନଜର ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 94 ବର୍ଷୀୟ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଜୁଲାଇ 28ରୁ ତାମିଲନାଡୁର କାବେରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାମିଲ ରାଜନୀତିର ଜଣେ ତୁଙ୍ଗ ନେତା ଭାବେ ପରିଚିତ ଏମ୍ କରୁଣାନିଧି ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ଡିଏମ୍କେ ଦଳର ସଭାପତି ଭାବେ କାର୍ଯ୍ୟ କରିଥିଲେ। 1969ରେ ସେ ଦଳର ଦାୟିତ୍ୱ ନେବା ପରଠାରୁ ସେ ପଛକୁ ଫେରି ନାହାନ୍ତି। କିନ୍ତୁ ତା ପୂର୍ବରୁ ସେ ମାତ୍ର 33 ବର୍ଷ ବୟସରେ କରୁଣାନିଧି ତାମିଲନାଡୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1961ରେ ସେ ଡିଏମ୍କେର କୋଷାଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। 1967ରେ ପ୍ରଥମ ଥର ପାଇଁ ତାଙ୍କୁ ମନ୍ତ୍ରୀପଦ ମିଳିଥିଲା। ସେ ପୂର୍ତ୍ତ ବିଭାଗର ଦାୟିତ୍ୱ ନେଇଥିଲେ। ଆଉ ଏହାପରେ ଆନାଦୁରାଇଙ୍କ ମୃତ୍ୟୁ ପରେ 1969ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। 80 ଦଶକରେ ମଧ୍ୟ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ କରୁଣାନିଧି। ଏହାପରେ 1996 ଏବଂ 2006ରେ ମୁଖ୍ୟମନ୍ତ୍ରୀ ଭାବେ ତାମିଲନାଡୁର ଶାସନ ଭାର ସମ୍ଭାଳିଥିଲେ। 94 ବର୍ଷ ବୟସରେ କରୁଣାନିଧି ଏବେ ବି ତାମିଲନାଡୁର ତିରୁଭାରୁର ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରୁଥିଲେ। ଥରେ କି ଦୁଇଥର ନୁହେଁ, 13 ଥର ପାଇଁ ସେ ତାମିଲନାଡୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆରପାରିରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧି କିଛିଦିନ ଧରି ଅସୁସ୍ଥ ରହିବା ପରେ ଚେନ୍ନାଇସ୍ଥିତ କାବେରୀ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଏନେଇ କାବେରୀ ହସ୍ପିଟାଲ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ଡାକ୍ତରମାନଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ କାର୍ଯ୍ୟକ୍ଷମ ହୋଇନଥିଲା। କାବେରୀ ହସ୍ପିଟାଲ ସମ୍ମୁଖରେ କରୁଣାନିଧିଙ୍କ ପ୍ରଶଂସକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ହଜାର ହଜାର ସମର୍ଥକ ହସ୍ପିଟାଲ ବାହାରେ ରହି କରୁଣାନିଧିଙ୍କ ଶେଷ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। तो इस संपर्क अधिक आलोचना पर फोन लाइन अच्छा रिपब्लिक टीवी प्रतिनिधि पायल मेहता। पायल, जो खबर आ रहा है, अब नहीं रहे करुणानिधि, तो हम क्या कह सकते हैं कि करुणानिधि के मौत के साथ साथ तमिल पॉलिटिक्स में एक युग का अंत हुआ?
बिल्कुल, जिस तरह करुणानिधि 94 साल की उम्र में उनका देहांत हुआ है। हॉस्पिटल के मुताबिक 6:10 पे जो उन्होंने अपनी अंतिम सांस ली, इसके बाद ये कहा जा सकता है कि तमिलनाडु पॉलिटिक्स में जो एक एरा था वो पूरी तरह से खत्म हो गया है। अगर हम बात करें, कुछ समय पहले जयललिता को खोया था तमिलनाडु ने जब वो चीफ मिनिस्टर थी। करुणानिधि का इतिहास लंबा चौड़ा है, 94 साल की उम्र थे, कम से कम 5 साल 5 बार वो मुख्यमंत्री रह चुके हैं, कई सरकारों का हिस्सा भी रह चुके हैं, कहीं ना कहीं एक पॉलिटिकल थिंक टैंक भी उनको बहुत तरीके से माना जाता है। डीएमके के पेट्रियार्क भी थे, हालांकि उनकी जो सेहत की नाजुकता की वजह से अधिकतर कार्यभार उनके बेटे एमके स्टालिन संभाल रहे थे। पर इस समय ये कह सकते हैं कि डॉक्टर की जो हॉस्पिटल से जो स्टेटमेंट आया उसमें ये कहा गया है कि हमारे बेस्ट एफर्ट्स के बाद भी हम इनको अभी नहीं बचा पाए हैं और इसी कारण 6:10 पे करुणानिधि की मौत हो चुकी है। अगर बात की जाए तो माहौल जिस तरह का है वहां पे करीबन हजारों हजारों की संख्या में डीएमके के सपोर्टर्स अस्पताल के बाहर है, वो बहुत ही डिस्टर्ब नजर आ रहे लग रहे। अगर आप लोगों को देखेंगे तो वो रो रहे हैं, वो कहीं ना कहीं उनको लग रहा था कि हर बार की तरह इस बार भी जो है ये जिंदगी की जंग करुणानिधि जीत जाएंगे, क्योंकि करुणानिधि कई बार अस्पताल में भर्ती हो चुके हैं। एक बड़ा गमगीन सा माहौल इस समय अगर डीएमके के काडर में या डीएमके के कैंप में देखा जाए, जिस तरह से करुणानिधि के जाने के बाद पूरा एक जो ऐतिहासिक युग है वो कहीं ना कहीं लग रहा है कि उसका समावेश हो चुका है।
तो पायल, आखिर रिचुअल कब होगा, अंतिम दर्शन के लिए कुछ व्यवस्था किया गया है, इसलिए डीएमके की तरफ से कुछ सूचना मिल रहा है क्या?
देखिए, अगर जिस तरह से उनको लग रहा था कि कहीं ना कहीं अनाउंसमेंट जल्द कुछ ही समय में करने वाले थे, इस कारण से अगर आप देखें तो तमिलनाडु सरकार ने भी कई तरह के प्रबंध कर चुके। पुलिस, जो पैरामिलिट्री फोर्सेस वगैरह उनको भी कई कई संख्या में मंगवाया गया है। हर जगह से लोगों से अपील की है कि वो शांति बनाए रखें, क्योंकि डिस्ट्रिक्ट में भी खास करके इसका ध्यान रखा गया है। बहुत सारे जो liquor shop, state run liquor shop है, उनको बंद कर दिया गया था 6 बजे के बाद। इसके अलावा जो भी स्टेट गवर्नमेंट के फंक्शन थे आज और कल, चाहे वो सिनेमा थिएटर्स वगैरह भी था, वो भी सारा कुछ बंद किया गया था। अभी बहुत जल्दी होगा ये बताना कि किस तरह से उनका अंतिम संस्कार किया जाएगा। अभी तो परिवार अभी तक अस्पताल में है, अभी ये खबर बाहर ही आई है, सारा परिवार उनके साथ इस समय मौजूद है। ये कहा जा रहा है कि कल अंतिम संस्कार हो चुका है, पर हम अपने जो दर्शक हैं उनको ये भी बता दें कि फिलहाल जो बाहर से सबसे पहली नेत्री वहां पे पहुंचने वाली है वो ममता बनर्जी है। ममता बनर्जी करीबन 9:30 बजे तक चेन्नई पहुंच जाएंगी। वो आज शाम ही कलकत्ता से रवाना हो चुकी है और वो परिवार के पास जाएंगी और अपनी सहानुभूति जरूर उनके साथ उनको बताएंगी। ये बड़े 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 समय, ऐसे समय पे हुआ है जहां पे डीएमके को बहुत सहारा मिला है, चाहे उपराष्ट्रपति हो, चाहे राष्ट्रपति हो, चाहे प्रधानमंत्री केवल हो, बहुत सारे लोग हैं वो कलानिधि से लगातार मिलके आए, इनकी सेहत की इंक्वायरी कर चुके हैं, चाहे वो सिनेमा स्टार हम बात करें रजनीकांत या हम बात करें कमल हासन की, तो सारे लोग ही कुछ ही समय पहले राहुल गांधी भी।
କରୁଣାନିଧିଙ୍କ ଅନ୍ତ ସହିତ ତାମିଲ ରାଜନୀତିରେ ଏକ ଯୁଗର ମଧ୍ୟ ଅନ୍ତ ଘଟିଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପାୟଲ ମେହଟା, ରିପବ୍ଲିକ ଟିଭି ରିପୋର୍ଟର ଆମ ସହିତ ତମାମ ଆଲୋଚନା କରୁଥିଲେ କେଉଁଭଳି ଭାବେ ତାମିଲ ରାଜନୀତିରେ କରୁଣାନିଧିଙ୍କ ଦଖଲ ଥିଲା ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଥିଲେ ଏମ୍ କରୁଣାନିଧି। ସମୟ ସରିଛି, ସହର ପ୍ରାଇମ୍ ଏଇଠି ରଖୁଛୁ। ନମସ୍କାର।